ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆସନ୍ତୁ ଦେଖିବା ଆଜିର ନ୍ୟୁ ଭିଡ଼ିଓଟି ବା ନ୍ୟୁ ଭ୍ଲଗ୍ଟି। ଦେଖିପାରୁଥିବେ କି ମର୍ଣ୍ଣିଂର ଭ୍ୟୁ ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି। ସୁପର। ଇଏ ଦୁଇଟି ବାଳକ, ଏ ଦୁଇଟି କୁନି ବାଳକ ବସିକି ଏଇଠି କ'ଣ ଖାଉଛନ୍ତି? କ'ଣ ଖାଉଛୁ ସକାଳୁ? ମାନେ ସକାଳୁ ପିଲାକୁ ଦେଖ। ଆଉ ସେ ଗୋଟେ ବଡ଼ ପିଲା, ମାନେ ଇଏ ହେଲା ମାମୁଁ, ଇଏ ହେଲା ଭଣଜା ହେଲା। ତ ମାମୁଁଙ୍କୁ ଦେଖନ୍ତୁ, ସେ ଜେଲି ଖାଉଛି ସକାଳୁ, ଗୋଟେ ଜେଲି ଧରିଦେଇକି। ଆଉ ଇଏ ଭଣଜାକୁ ଦେଖନ୍ତୁ, ଭାଣଜା ଦେଖନ୍ତୁ। ମାନେ ସେଥିରେ ମାନେ ଆଣିଲି ମୁଁ, କିନ୍ତୁ ମୋତେ ଦେବାର ନାହିଁ। ବାବା, କ'ଣ କହିଲୁ? ମୁଁ ଯେଉଁ ପଳେଇଥିଲି ହେଲା, ମୁଁ ଯେଉଁ ଘରକୁ ପଳେଇଥିଲି, ତୁ ମୋତେ ମିସ୍ କରୁଥିଲୁ? ବହୁତ ମିସ୍ କରୁଥିଲା ସେ ମୋତେ। ଆଚ୍ଛା, ତୁ ଖାଇଥିଲୁ ନା ମିସ୍ କରି ନା ଖାଇନଥିଲୁ? ହଁ, ଆରେ କହ ନା।
ଖାଇଥିଲି।
ଖାଇଥିଲୁ? ଖାଇଥିଲୁ ମିସ୍ କରିକି ବି ତୁ ଖାଇଥିଲୁ? କାନ୍ଦିଥିଲୁ କି ମୋତେ ମିସ୍ କରିକି କାନ୍ଦିଥିଲୁ? ଏଇ ପିଲା, କାନ୍ଦି ନଥିଲୁ? ତାହେଲେ କି ମିସ୍ କରିବା? ମିସ୍ କରିକି ଯଦି କାନ୍ଦିବୁନି, ଏଇଟା କି ମିସ୍? ଏ ହେ, ସେ ଦାନ୍ତ ରହିବନି ରେ ବାବା। ଆଛୁ, ଥଣ୍ଡା ହେଇଯାଇଛି ବାବାକୁ। ଆଚ୍ଛା। ଏଇଠି ହ୍ୱାଇଟ୍ ରୋଜ୍ ଥିଲା, ଯେଉଁଟାକି ବହୁତ ମାନେ କାଲି ବର୍ଷାରେ ବଢ଼ିଆ ସେ ଆହୁରି ସେ ଫୁଟି ଯାଇଛି। ସେଇଠି ହ୍ୱାଇଟ୍ ଫ୍ଲାୱାର, ହ୍ୱାଇଟ୍ ରୋଜ୍ଟା ଦେଖନ୍ତୁ।
ତୁ ତୋର ଖାଇଦେଲୁ?
କ୍ୟୁଟ୍ ସା।
ମତେ ଦବୁ ନା?
ଦେନ୍ ଏଇଠି ଆହୁରି ବି ଗୋଟେ ଗଛ ଅଛି, ଯେଉଁଟାକି ଛୋଟ ଛୋଟ ହେଇଛି। ଏଇଟା ଛୋଟ ଅଛି। ଏଇଟା ସେଇଟା ହେଉଛି ଯେଉଁ ସେଇଟା ଯେଉଁ ଗଛଟା, ସେଟା ପୁରା ଇଏ ହେଇଯାଇଛି।
କେତେ ଫୁଲ ଫୁଲ ହେଇଛି।
ତାକୁ ଟିକେ ଦୂରେଇ କର, ଦୂରେଇ କର। ଆରେ ତୁ ବୁଲା। ବାସ୍ ବାସ୍ ବାସ୍। ବାବା।
ଦେଖନ୍ତୁ, ଗଛ ହେଇଛି।
କ'ଣ ହେଉଛି କ'ଣ? ଓଏ, ଆରେ ଆସ ବାବା। ଏଇଠି ମୁଁ ରେଡ଼ି ହେଇଯାଇଛି। ଯାହା ବି ଲୁଗାପଟା ଥିଲା, ମୁଁ ଯେହେତୁ ଘରେ ନଥିଲି, ଗାଁକୁ ଯାଇଥିଲି, ଆସିଲା ବେଳକୁ ସବୁ ଲୁଗାପଟା ଠିକ୍ରେ ହିଁ ନଥିଲା, ତ ତାକୁ ସଜେଇକି ଟିକେ ରଖୁଥିଲି, କାହିଁକିନା ମୋତେ ଭାରି ପ୍ରୋବ୍ଲେମ୍ କି ଟିକେ ଏପଟ ସେପଟ ହେଲେ, କିଛି ଜିନିଷ ଅସନା ହେଇକି ରହିଲେ ମୋତେ ଭଲ ଲାଗେନି। ତ ମୁଁ କଣ୍ଟିନ୍ୟୁ ସଜେଇକି ହିଁ ରଖେ। ତ ଲାଗିଯାଇଛି ମୁଁ ମୋ କାମରେ। କ'ଣ ହଉଛନ୍ତି? ଏତେ ଦୁଷ୍ଟ ବାଳକଟା।
ଦୁଷ୍ଟ ବାଳକ।
ରୋଷେଇ ସରିବା ପରେ ଟିକେ ମାର୍କେଟ ଯାଇଥିଲି। ତ ମୋତେ ଗୋଟେ କଭର୍ ଆଣିବାର ଥିଲା, ବଟ୍ ସରି, କଭର୍ ମିଳିଲା ନାହିଁ ଯେଉଁଟାକି ମୋତେ ପସନ୍ଦ ହେଲା। ସୋ ମୁଁ ଆସିଲି, ଖାଲି ହାତରେ କ'ଣ ଆସିବି? ସେଇଠୁ ବାସ୍ କିଛିଟା ଜିନିଷ ଆଣିଲି, ଯେଉଁଟାକି ଇୟରଫୋନ୍। ଦେନ୍ ଏଇଠି କିଛି ପରିବା କିଣିକି ଆଣିଲି। ଆରେ ଆରେ ଆରେ, ପଡ଼ିଯିବୁ। ମୋ ପିଲାଟି, ବୁଝିଲୁ, ଦୁଷ୍ଟ ପିଲାଟି। ସେଟା ହେଉଛି କ'ଣ?
ଆରେ, ଏଇଟା ଗୋଟେ ବଢ଼ିଆ କ୍ଲିପ୍ଟେ, ଦେଖନ୍ତୁ। ତା ଅଜାଣତରେ ମୁଁ ଭିଡ଼ିଓ ବନେଇ ଦେଇଛି, ସେ ଜାଣିନି ମୁଁ ତା ଭିଡ଼ିଓଟା ବନେଇଛି ବୋଲି। ଦେନ୍ ଦେଖିବ, ବହେ ଶୋଧିବ ମୋତେ ଆଉ ଦିଦିର।
ହାଏ, ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ପୁଣି ଥରେ କହି ରଖିବି କି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେମିତିକି ମୋ ଚ୍ୟାନେଲର ନାଁ ହେଉଛି ବିଶାଖା ଲାଇଫଷ୍ଟାଇଲ୍। ଆଉ ପ୍ଲିଜ୍ ବେଲ୍ ଆଇକନ୍ଟିକୁ ବଜେଇ ଦେବେ, ଯେମିତିକି ମୋର ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖକୁ ପୁଣି ଥରେ ଯାଇପାରିବ। ଫାର୍ଷ୍ଟ ବର୍ଥଡ଼େରେ ତ ଫୁଲ୍ ଭିଡ଼ିଓସ୍ କରିପାରିନଥିଲି, ଏମିତି ଖାଲି ସର୍ଟସ୍, ରିଲ୍ସ କରିଥିଲି। ତ ଫାଇନାଲି ଯାହା ବି ବର୍ଥଡ଼େ ଥିଲା, କରିପାରିନଥିଲି, ସରି ସେଥିପାଇଁ। ଦେନ୍ ପୁଣି ଥରେ କହି ରଖିବି କି ମୋତେ ଗୋଟେ ବଢ଼ିଆ ସେ ଗିଫ୍ଟ ମିଳିଛି, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହିଁବି। ଆଶା କରୁଛି ସେ ଗିଫ୍ଟଟି ଆପଣମାନେ ବି ଦେଖିଲେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, କାହିଁକିନା ମୋତେ ଖାସ୍ କରି ବହୁତ ଭଲ ଲାଗିଥିଲା। ତ ଏଇଟା ହେଉଛି ସେ ଗିଫ୍ଟ। ମୁଁ ଆଜି ସେ ଗିଫ୍ଟଟାକୁ ଓପନ୍ କରିବି ଆଣ୍ଡ ଆପଣଙ୍କୁ ଦେଖେଇବି ଏଇଟା। ତ ଦେଖନ୍ତୁ ନା, ଆମେମାନେ ନର୍ମାଲି ଜାଣିଛନ୍ତି କି ମହାପ୍ରଭୁ ଆମ ସମସ୍ତଙ୍କର ଇମୋସନ୍। ତ ମୁଁ ସ୍ପିଚଲେସ୍, କିଛି କହି ତ ପାରିବିନି। ବାସ୍, ଲାଇଫ୍ର କ'ଣ ସବୁଠୁ ବଡ଼ ଗିଫ୍ଟ ଯଦି କିଛି ଥାଏ, ଏଇଟା ମୋ ପାଇଁ ବହୁତ। Thank you, thank you, thank you so much Urmi, କି ଏମିତି ଗୋଟେ ଗିଫ୍ଟ କରିବା ପାଇଁ ବହୁତ ସାରା thank you. I love you. ବହୁତ ଭଲ ଲାଗିଛି ଗିଫ୍ଟଟି, ସିରିୟସଲି, ମାନେ ହାର୍ଟ ଟଚିଂ ଥିଲା ଏଇଟା। ମୋତେ ସେ 2-3 ଦିନ ପୂର୍ବରୁ ଦେଇଥିଲା, ବଟ୍ ମୁଁ ଯେହେତୁ ଭିଡ଼ିଓଟି କରିପାରିନଥିଲି, ଆଜି ହିଁ କରିଲି। ତ ସେଥିପାଇଁ ଆପଣମାନଙ୍କୁ ବି ଶୋ କରିବା ପାଇଁ ମୁଁ ଭାବିଲି କି ହଁ, ଏଇଟା ନିହାତି ସେୟାର କରିବା ଦରକାର, ତ କଲି। ବଟ୍ ମାନେ ଯେଉଁଦିନ ମୁଁ ଏଇଟାକୁ ଫର୍ଷ୍ଟ ଦେଖିଲି, ମୋତେ ଯେଉଁଦିନ ସେ ଫାଷ୍ଟ ଗିଫ୍ଟ କଲା, ବିଲିଭ୍ କରନ୍ତୁ କି ଆଖିରେ ଲୁହ ଆସିଗଲା କି ମାନେ ଏମିତି ଗିଫ୍ଟ ତ ବହୁତ ରେୟାର। ମାନେ ଏମିତି ମୋ ଲାଇଫ୍ରେ ମୋତେ କେହି କେବେ ଗିଫ୍ଟ କରିନାହାନ୍ତି ଏମିତି ମୋ ଜଗାର ମୂର୍ତ୍ତି ବା ମୋ ଜଗାର, କ'ଣ କରିବି। ତ ଆଶା କରିବି ଆପଣମାନଙ୍କୁ ବି ଗିଫ୍ଟ ହ୍ୟାମ୍ପରଟି ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟରେ ଆପଣମାନେ ଜୟ ଜଗନ୍ନାଥ ଟାଇପ୍ କରିଦେବେ। Thank you. Keep watching my YouTube channel Visakha Lifestyle. Bye.